ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଯେପରି ଆମେ ସମସ୍ତେ ଜାଣିଛନ୍ତି କି ଆମମାନଙ୍କର ଧର୍ମଗ୍ରନ୍ଥରେ ଗ୍ରହ ନକ୍ଷତ୍ର ଓ ରାଶିମାନଙ୍କୁ ବହୁତ ହିଁ ମହତ୍ତ୍ୱ ଦିଆଯାଇଥାଏ ଓ ତା ସହିତ ଯଦି ଏହି ନବଗ୍ରହରେ କିମ୍ବା କୌଣସି ନକ୍ଷତ୍ରରେ କୌଣସି ବି ପ୍ରକାରର ଛୋଟ କିମ୍ବା ବଡ଼ ପ୍ରଭାବ ପଡ଼ିଥାଏ, ତ ତାହାର ସିଧା ପ୍ରଭାବ ରାଶି ଓ ରାଶିର ବ୍ୟକ୍ତିମାନଙ୍କ ଉପରେ ପଡ଼ିଥାଏ। କିନ୍ତୁ ଗ୍ରହରେ ବନୁଥିବା ଏହି ପରିବର୍ତ୍ତନର କାରଣରୁ କୌଣସି ରାଶିର ବ୍ୟକ୍ତିଙ୍କ ଉପରେ ଭଲ ପ୍ରଭାବ ପଡ଼ିଥାଏ ତ କୌଣସି ରାଶିର ବ୍ୟକ୍ତିଙ୍କ ଉପରେ ଏହାର ଖରାପ ପ୍ରଭାବ ବି ଦେଖିବାକୁ ମିଳିଥାଏ। ବଢ଼ୁଥିବା ସମୟର ସହିତ ଲୋକମାନଙ୍କର ଜୀବନରେ ବହୁତ ପ୍ରକାର ପରିବର୍ତ୍ତନ ବି ଆସିଥାଏ ଓ କାହିଁକି ବି ଆସିବ ନାହିଁ। ପରିବର୍ତ୍ତନ ତ ଏହି ପ୍ରକୃତିର ମୁଖ୍ୟ ନିୟମ ଅଟେ ଓ ଏଥିପାଇଁ କୁହାଯାଇଥାଏ କି ସମସ୍ତ ବ୍ୟକ୍ତିମାନଙ୍କର ଭଲ ଓ ଖରାପ ସମୟର ଯିବା ଆସିବା ଲାଗି ରହିଥାଏ। ଯେପରି ଆମେ ଆପଣଙ୍କୁ କହିଛୁ କି କୌଣସି ବି ଗ୍ରହ ନକ୍ଷତ୍ରରେ ହେଉଥିବା ପରିବର୍ତ୍ତନର ସିଧା ପ୍ରଭାବ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନ ଉପରେ ପଡ଼ୁଥାଏ। ତେବେ ଏହି କଥାର ସହିତ ଆଜି ଆମେ ଆପଣଙ୍କୁ ଏହା କହିବାକୁ ଯାଉଛୁ କି ଗ୍ରହମାନେ ନିଜର ଦଶା ବଦଳାଇଛନ୍ତି, ଯେଉଁ କାରଣରୁ ମହାପରିବର୍ତ୍ତନ ହେବାକୁ ଯାଉଛି ଓ ଆଜିଠାରୁ ହିଁ ଏପରି ମହାସଂଯୋଗ ବନୁଅଛି, ଯେଉଁ କାରଣରୁ କିଛି ବର୍ଷ ପର୍ଯ୍ୟନ୍ତ ଏହି 6ଟି ରାଶିର ବ୍ୟକ୍ତିଙ୍କ ଉପରେ ଭଗବାନ ଶିବ ପାର୍ବତୀଙ୍କର କୃପା ଦୃଷ୍ଟି ରହିବାର ଅଛି ଓ ଏହି ମହାସଂଯୋଗ କାରଣରୁ ଆପଣଙ୍କର ସମସ୍ତ ମନୋରଥ ପୂରଣ ହେବ ଓ ଆପଣଙ୍କୁ ନିଜର ଜୀବନରେ ସଫଳତା ପ୍ରାପ୍ତ ହେବ। ଆପଣଙ୍କୁ କହିଦିଏ କି ଏହି ମହାପରିବର୍ତ୍ତନର ଶୁଭ ସଂଯୋଗ କାରଣରୁ କିଛି ରାଶିର ଜାତକଙ୍କ ଉପରେ ଭଗବାନ ଶିବ ଓ ମାତା ପାର୍ବତୀଙ୍କର ବିଶେଷ କୃପା ହେବାକୁ ଯାଉଛି। ଏହି ରାଶିର ବ୍ୟକ୍ତିଙ୍କୁ ଭଗବାନଙ୍କର କୃପାର କାରଣରୁ ବହୁତ ହିଁ ଅଧିକ ଆର୍ଥିକ ଲାଭ ଦେଖିବାକୁ ମିଳିବ। ଆର୍ଥିକ ସ୍ଥିତି ଅଧିକ ମଜବୁତ ହେବ। ଆକସ୍ମିକ ଧନଲାଭର ମଧ୍ୟ ସଂଯୋଗ ବନୁଅଛି। ଏହି ଶୁଭ ସଂଯୋଗ କାରଣରୁ ଏହି ରାଶିର ଜାତକଙ୍କ ଜୀବନରୁ ସମସ୍ତ ଦୁଃଖ ଓ କ୍ଲେଶ ଦୂର ହେବ ଓ ଏମାନେ ଏମାନଙ୍କର ଜୀବନରେ ଅପାର ସଫଳତା ପ୍ରାପ୍ତ କରିବେ। ତ ଆସନ୍ତୁ ଜାଣିବା କ'ଣ କ'ଣ ସେହି ରାଶିମାନେ ଯେଉଁମାନଙ୍କ ଉପରେ ଭଗବାନ ଶିବ ଓ ମାତା ପାର୍ବତୀଙ୍କର ଅପାର କୃପାବର୍ଷା ହେବାକୁ ଯାଉଛି। ଆମେ ଯେଉଁ ରାଶିମାନଙ୍କ ବିଷୟରେ କହିବାକୁ ଯାଉଛୁ ସେହି ରାଶିମାନେ ହେଉଛନ୍ତି ବୃଷ ରାଶି, କନ୍ୟା ରାଶି, ମକର ରାଶି, ଧନୁ ରାଶି, ସିଂହ ରାଶି ଓ କୁମ୍ଭ ରାଶି। ଏମାନଙ୍କର ଜୀବନରେ ଦୁଃଖର ଦିନ ସମାପ୍ତ ହେବ, ଆର୍ଥିକ ସମସ୍ୟା ଦୂର ହେବ, ପ୍ରତ୍ୟେକ କାର୍ଯ୍ୟରେ ସଫଳତାର ସମ୍ଭାବନା ଅଧିକ ହିଁ ରହିବ। ଭଗବାନଙ୍କର କୃପା କାରଣରୁ ମାନ ପ୍ରତିଷ୍ଠାରେ ବୃଦ୍ଧି ହେବ, ଧନ ସମ୍ପଦର ଅଭାବ ରହିବ ନାହିଁ, ସମସ୍ତ ବିପଦ ଓ ବାଧାବିଘ୍ନ ଦୂର ହେବ। ତେବେ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତ କମେଣ୍ଟ ବକ୍ସରେ ହର ହର ମହାଦେବ ଓ ଜୟ ମାତା ଦି ଅବଶ୍ୟ ଟାଇପ୍ କରନ୍ତୁ।
ତେବେ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ ଲାଇକ୍ଟେ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।